ତ hello friends, back to my new vlog. ଆଉ ଆଜି ପୁଣି ଆଜି ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି ଡେ। ତ ଆଜି ଚାଲନ୍ତୁ ଯିବା ଆଜି ପୁଣି ଗୋଟେ ନୂଆ ଲୋକେସନକୁ। ତ ଗୋଟେ ମନ ଦୁଃଖ ରହୁଛି କଥା ଯେ ଆମେ ପୁଣି ଆ ପୂର୍ବରୁ ଗୋଟେ ଲୋକେସନ୍ ଯାଇଥିଲେ, ଯାହାକି ସେଟା ଭିଡ଼ିଓ ମୋର ଡିଲିଟ୍ ହେଇଥିଲା। ତ ବହୁତ ମନ ଦୁଃଖ ଲାଗିଲା। ତ ଛାଡ଼ନ୍ତୁ, ସେଟାକୁ କଥାରେ ପକେଇବାନି। ତ ଚାଲନ୍ତୁ ଆଜି ଗୋଟେ ନୂଆ ଲୋକେସନ୍ ଯିବା, ନୂଆ ଜାଗା ଯିବା, ଭିଜିଟ୍ କରିବା ଆଉ ଲୋକେସନ୍ ଦେଖିବା, ଆପଣଙ୍କୁ ଦେଖିବା କେମିତି ଲାଗୁଛୁ। ଆପଣ ଜଣାଇବେ କମେଣ୍ଟ କରିକି, ଆମେ ଦେଖିବା। ତ ଚାଲନ୍ତୁ।
2 hours later.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚିଗଲେ ସମୃକ୍ଷ। ତ ଆମେ ଲୋକେସନ୍ ଥିଲା ଅଲରେଡ଼ି ସମୃକ୍ଷ ଆଉ କାଳ ଡ୍ୟାମ୍ ପ୍ଲସ୍ ରହିଲା କ'ଣ କିମିରାହୁଡ଼ି ବୋଲି କୁହନ୍ତି, ତ ସେଠିକି ବି ଯିବା ଆମେ। ଅଲରେଡ଼ି ପ୍ରଥମ ଲୋକେସନ୍ ଯେଉଁଟା ଥିଲା ଆମର ସମୃକ୍ଷ। ତ ଅଲରେଡ଼ି ଆମେ ପହଞ୍ଚିକି ଦେଖିପାରୁଥିବେ, ଯେଉଁ ମୋ ପଛରେ ରହିଛି ଏଇଟା ହେଉଛି ସମୃକ୍ଷ। ତ ବର୍ତ୍ତମାନ ଦେଖିପାରୁଥିବେ, ଏସବୁ ଆସି ପହଞ୍ଚିଗଲେଣି ଛାତ୍ର, ଆଉ ଆମେ ବି ଆସିକି ଅଲରେଡ଼ି ପହଞ୍ଚିଗଲୁ। ତ ଚାଲନ୍ତୁ, ଦେଖିପାରୁଥିବେ ଇଏ ହେଉଛି ସାମ୍ନାରେ, ଆପଣଙ୍କ ସାମ୍ନାରେ ଯେ ସମୃକ୍ଷ। ତ ପାଞ୍ଚ ପାଣ୍ଡବ ନୃତ୍ୟ ନା, ପାଞ୍ଚ ପାଣ୍ଡବ ନୃତ୍ୟ ନା? ଆଚ୍ଛା, ତ ଏଇଠି ପାଞ୍ଚ ପାଣ୍ଡବ ନୃତ୍ୟ ଥିଲେ, ମୂର୍ତ୍ତି ହେଇଛି ନା? ତ ଚାଲନ୍ତୁ ଦେଖିବା, ପାଞ୍ଚ ପାଣ୍ଡବଙ୍କର ମୂର୍ତ୍ତି ବି ହେଇଛି ତାଙ୍କର, ଦେଖିବା ମୂର୍ତ୍ତି କେମିତି ଥିଲା।
ଦି ପାଣ୍ଡବ।
ତ ଚାଲନ୍ତୁ ଆଗେଇ ଯିବା, ଆଉ ଲେଟ୍ କରିବାନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆଗକୁ ଆମେ ବଢ଼ିବା ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଯିବା। ଜୟ ଜଗନ୍ନାଥ।
ମାଲୁଟା ଆମକୁ ହାଇ କଲେ।
ତ ଚାଲନ୍ତୁ, ଆମେ ଲେଟ୍ କରିବାନି, ବର୍ତ୍ତମାନ ଆମେ ଆଗେଇବା। ଚାଲ ଆଗେଇବା, ଯିବା।
ନା, ମୁଁ ଆଉ ପକା ପକି କରିବି।
କିସ କହିବେ ଆପଣ? କିଛି କହିବେ?
Women.
ହଉ ଚାଲନ୍ତୁ।
ହଁ, କ୍ୟାମେରାଟା ଉତର ନା। बाप बाप होता है, बेटा बेटा होता है। ଜମା ପାରିଲାନି ଇଏ। ଖାଲି ମିଛ କଥା କହିଲା, ଡିଷ୍ଟାନ୍ସ ରହିଥିଲା, ଇଏ କରିଥିଲା, ସିଏ କରିଥିଲା।
ତ ବାଲେଶ୍ୱର ଏଠି କେତେ କିଲୋମିଟର ହେବ? 60 କିଲୋମିଟର ନା? ତ ଇଏ ହେଉଛି ଗେଟ୍, ସାମ୍ନାର ଗେଟ୍ ଦେଖିପାରୁଥିବେ।
ଏଠି ଗାଡ଼ି ପାର୍କ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଗକୁ ଯିବା, ଚାଲନ୍ତୁ। ଭାଇ, ଟିକଟ କେତେ ଟଙ୍କା?
ଟିକଟ କେତେ ଟଙ୍କା? 20 ଟଙ୍କା। ମୁଁ ପୁରେଇବିନି, ସେମାନେ ପୁରେଇବେ।
ହଉ।
ଇଏ ପୁରୁ
ଏଇଠି ପୁରେଇ ପୁରୁଣା କୋନ।
ଆଉ କିଛି କରିବା। ହଁ, ତ ବର୍ତ୍ତମାନ ଆମେ ଗାଡ଼ିକୁ ରଖିବା।
ତମେ ଚାଲତ, ମୁଁ ଖାଲି ଗାଡ଼ିଟା।
ଦେଖିଆ, ଦେଖିଆ, ଦେଖିଆ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗାଡ଼ି ବି ଷ୍ଟାଣ୍ଡରେ ରଖିବା। 20 ଟଙ୍କା ନେବେ କହିଲେ।
ଜଣା ପଡ଼ିବ ତେଲ କେତେ ରହିଲା, ବୁଝିଲ?
କ୍ୟାମେରା ଖୋଲିଦେ, କ୍ୟାମେରା ଖୋଲିଦେ, କ୍ୟାମେରା ଖୋଲିଦେ ନା। ଏ ଷ୍ଟିକ୍ରୁ ଇଏଟା ଖୋଲିଦେ। ତ ଅଲରେଡ଼ି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ସମୃକ୍ଷ ପହଞ୍ଚି, ଯେଉଁଟା ଥିଲା ଆମର ଫାଷ୍ଟ ଲୋକେସନ୍, ଆମେ ଅଲରେଡ଼ି ପହଞ୍ଚିଯାଇଛୁ। ଆହୁରି ଦିଆ ଲୋକେସନ୍ ଆମକୁ ବୁଲିବାକୁ ପଡ଼ିବ।
ଏଇଟା ଥାଉ, ଏଇଟା ଥାଉ।
ନା, ଖାଲି ସେଟା ସେ ଖାଲି କ୍ୟାମେରାଟା ଇଏ ଖୋଲିଦେ। ହଁ, କ୍ୟାମେରା ଖୋଲିଦେ। ହଁ, କ୍ୟାମେରା ଖୋଲି ଦେଇଛି। କ୍ୟାମେରା ଗାଡ଼ି ଲଗାଇଥିଲା, କ୍ୟାମେରା ରଖିବା ହିଁ ଠିକ୍ ନୁହେଁ ଏଠି।
ଘର ପାଖରେ।
ଆର ସେର କଲା ହେଇଛି। ଚାନ୍ଦିପୁର ଆଇଲେ ମୋ ପଇସା କେହି ଦେଇନାହାନ୍ତି।
ଦିଟା ଗାଡ଼ି କାଟିଦିଅ।
ଦିଟା ଗାଡ଼ି ପଇସା ଦେଇଦିଅ।
ଆଚ୍ଛା, ଇଏ ଏତେ କେତେ କଞ୍ଜୁସ ତମରେ?
ପଇସା ନାହିଁ।
ଏଇ ତମେ ମାନେ ସେଦିନ କଥା କିଛି କଣ, କେତେ ଟଙ୍କା ନେଇକି ଆସିଥିଲା ଘରୁ? 5 ଟଙ୍କା। ମାନେ ଆମେ ବୁଲତେ ଆସିଲେ, ଗୁଡ଼ାଏ ବାଟ ଆସିଲେ, କିରି ଆସିଲେ ଟୁଙ୍କି, ମାନେ ବୁଲତେ ଆଇଥିଲେ 5 ଟଙ୍କା ନେଇକି ଆସିଲେ। ଏଇ ଯେ ପିଲା କି ଏଇ ପିଲା ଦେଖିପାରୁଥିବେ, ଇଏ 5 ଟଙ୍କା ନେଇକି ଆସିଥିଲା, ବୁଲତେ ଯିବ, ଇଏ ବୁଲତେ ଯିବ।
କିସ କରିବ, ସେତେବେଳେ ବେଳ କାଳ ଖରାପ ଥିଲା।
ଟିକେଟ କଟା ସରିଲା? କାଇଁ ଆମ ଟିକେଟ କାଇଁ? गाड़ी इधर खड़ा हो गया, ये देखो, ये वाला गाड़ी हमारा खड़ा हो गया। ତ ଆଙ୍କ ଗାଡ଼ି ଏଠି ଠିଆ ହେଇଗଲା। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଦେଖିପାରୁଥିବେ, ଏଠି ମେଳା ବି ଅଲରେଡ଼ି ବସିଛି।
ଲୋକମାନେ
ଏଠି ମେଳା କେତେ ଦିନ ବସେ?
7 ଦିନ।
7 ଦିନ ନା?
7 ଦିନ ନା?
10 ଦିନ, 10 ଦିନ ମେଳା ବସିବ। ତ ଏବେ କିଛି ଆଜି ପାଖ ଷ୍ଟାର୍ଟ ନା? ଆଜି ପାଖ ଷ୍ଟାର୍ଟ। ଆହୁରି କହିବାକୁ ଗଲେ 9 ଦିନ। ହଁ, ଉପରକୁ ଯିବା ପାଇଁ ରାସ୍ତା ଅଛି ନା?
ଚାଲ।
ହଉ, ଦେଖିବା। ତ ବର୍ତ୍ତମାନ ଆମେ ଯାହା
ଦୟାକରି ମତେ ଗୋଟେ ଇଏ କର, ଦୟାକରି ମତେ ଆଉ ବ୍ଲଗରେ ପକାନି, କାରଣ ଆଉ କେଇଠି ବକି ବକା ଦେନି ଦେମି, ପୁଣି କେଇଠି ତୋର କାଟିବୁ, ସେଟା ପୁଣି ଦୁନିଆ ଟେନସନ। ମତେ ଆଉ ବ୍ଲଗ।
ତ ଯାହା ପାଇଁ ୱେଟ୍ କରିଥିଲୁ, ସିଏ ଆସିକି ପହଞ୍ଚିଛି। ସେଇ ପିଲାଟା ଯେ ଆମ ଗାଁ ପିଲାଟା, ତା ଭଉଣୀ ବି ଏଇଠି ଅଲରେଡ଼ି ବାହା ହେଇଛି। ସେଥିପାଇଁ ସିଏ ଗଲା, ଗାଡ଼ି ରଖିଦେଇଥିଲା ଘରକୁ, ଗାଡ଼ି ରଖିଲାନି, ପଳେଇ ଆଇଲା। ତ ଆସିଲା ପରେ ଆମେ ବି ଆସିଗଲୁ।
ଏ ସାଇଡ଼୍ରେ ଦୋକାନ ଆହୁରି ବସୁଛି, ଦେଖିପାରୁଥିବେ, ଗଛପତ୍ର ବି ଦୋକାନ ବସୁଛି। ତ ଅଲରେଡ଼ି ଆମେ ଦେଖିପାରୁଥିବେ, ଏଇଟା ହେଉଛି ସମବୃକ୍ଷ। ଆମେ ଭିତରକୁ ଯିବା।
ଏଇଠି କିସ ଜୟ ବଡ଼ାମ, ଜୟ ବଡ଼ାମ।
ଏଇଟା ଜୟ ବଡ଼ାମ
ହଉ, ମୁଁ ଯାଉଛି ଉପରକୁ।
ସେଠି ଯାହାର ଯିବ ଶାନ୍ତି ପୂରଣ ହବ, ଘର କିଛି ଅଶାନ୍ତି ହେଇଥିବ।
କିସ ସମବୃକ୍ଷ
ଏଇ ଗେଟ୍ ପାଖର, ଗେଟ୍ ପାଖର। ହଁ,
ଅଛି କି? ଆଉ ଚେଞ୍ଜ ଦେଇଦିଅ ଅଛି ନା?
ଆଉ ଚେଞ୍ଜ ନାହିଁ,
ଆଉ ଦେ, ଚେଞ୍ଜ ଦେ।
ଦଉଛି ଦିଅ।
ଚେଞ୍ଜ ତ ନାହିଁ କାହିଁ
ଚେଞ୍ଜ ମୋ ପାଖରେ ବି ନାହିଁ।
ନା, ଏଠି ତୋ ପାଖରେ ଚେଞ୍ଜ ନାହିଁ ନା? ଚେଞ୍ଜ ଅଛି, ଦେ।
କାଳିଆ କିଛି କଲା।
ସଫଲ ଖାଉଛୁ ନା ଛୁଆ? ସଫଲ ଖାଉଛୁ, ସଫଲ ଖାଉଛୁ ନା?
ବାଳ ସଫଳତା ପଇସା ଉଠି ଯାଉଛି।
ଏଇ ଏଡ଼ିକି ଟିକେ ଛୁଆମାନେ ମାନେ ଅଣ୍ଡାରେ ଫୁଟୁଛି ନା, ସଫଲ ଖାଇଲାଣି। ଆମ ଗାଁରେ ତ ଖାଇଲାଣି। ଆଉ କିସ କହୁଛୁ?
ଚପଲ ଖାଇ ଦେଇଛି ପଡ଼ିବା।
ଏଇ
ଆଉ ତ ବସିକି ବଢିଆ ଲାଗିବ।
ନା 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 ନା, ନାହିଁ, ଆସାଇନମେଣ୍ଟ।
ନା, ଠିକ ଅଛି। ଦେଖନ୍ତୁ, ଦୋକାନ ଅଲରେଡ଼ି ବସୁଛୁ, କିଛି ହେଇନାହିଁ।
ଏଇ ରିଣ୍ଟୁଟା କାଇଁ ନାକରେ ଭୁକେଇଥିଲା
ଏଇଟା ଗୋଟେ ଷ୍ଟାର୍ଟ ହେଲା। ତାର ଆକର ପକେଇ ଦେଇଛି ପୁରା।
ଅଧିକା ହେଇଗଲା ମତେ।
ତୁ ଭକ୍ତ, ତୁ ଠିକ ଭକ୍ତ ଥିଲୁ, ସେଇଟା ତୋ ଆକର ପଡ଼ିଲା ନା କି? ଠିକ ନା?
ରାଣ୍ଡୁଆ
ପାଟ ଖରାପ ହେଲାଣି। ବାଳ ମୁଁ କିଣିନି, ଯଦି ବେକାର ହେଇଯିବ। ସମଝ ସମଝ ଥୋଡ଼ା ବାତ କୋ ମେରେ ସମଝ।
ତ ଦେଖନ୍ତୁ, ଇଏ ଟୋଟାଲି ଦୋକାନ ପୁରା ବସିଯାଇଛି। ଏଇଟା ପଡ଼ିଆଟା ଆଗରୁ ଥିଲା। ସେପଟେ ନାଳ ଗୋଟେ ଅଛି ନା କାନା?
ହଁ,
ସେପଟେ ଅଲରେଡ଼ି ନାଳ ବି ଗୋଟେ ଅଛି। ତ ଇଏ ଆସ୍ତେ ଆସ୍ତେ
ବେଲପୁରୀ ଖାଇବା।
ତୋର ସବୁବେଳେ କିଛି
ସେ ତା ସାଙ୍ଗ ଫାଙ୍ଗ ଯେଠି ଗଲେ ସେଠି ସାଙ୍ଗ, ଯେଠି ଗଲେ ଯାହାର ସାଙ୍ଗ। ହଁ, ଖାଇବା ଖାଇବା।
ଏଠି ସବୁ ଖାଇଯାଉଛ ନା? ଆମ ପିଲାମାନେ ସବୁ କିଏ କେଇଠି ଦେଖାଗଲା ବେଳକୁ ଛାଡି ଛୁଡା ଦେଇକି ପଳେଇ ଯାଉଛନ୍ତି, ସାଙ୍ଗରେ ରହୁନାହାନ୍ତି।
ଭାଇ
ଚାଲ, କିଏ ସାଙ୍ଗ?
ହଁ, ଏଇ ଏଇଠି ଗୋଟେ ପୁଣି ଦେଖାଗଲା ମୋର।
ହଁ, ହଁ
ଇଏ ମେନ୍ କଥା ହେଲା କିସ କନା, ଇଏ ଯେ ଯାଇନଥିଲି ନା ରୋଷେଇ କଲ, ରୋଷେଇ କଲ, ଇଏ ଥିଲା ମୋ ସାଥିରେ।
ହଁ, ଏସ୍ ନିବିଡ଼ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ରହିଛି।
ରୁଷିଆ ରୁଷିଆ ନିବିଡ଼ ସମ୍ପର୍କ।
ଆଚ୍ଛା, ହଉ, ଠିକ ଅଛି। ଭାଇ, ମା ଘଣ୍ଟା ମାଡ଼ ହେଇଯିବ।
ଆଉ ଆମ ଦାଢିଆ ନାତିକି ଦେଖୁଛ ନା, କତିକି ହ୍ୟାଣ୍ଡସମ୍ ଟୁକାଟାକୁ କେହି
ବାଜିଗଲା ମୋ ଗଳା ବାଜିଗଲା।
ଏ ଆଗରୁ ବାଜୁଥିଲା, ଏ ଆଗରୁ ବାଜୁଥିଲା ନା?
ପଚାରୁନାହାନ୍ତି।
ଆଉ ଲୋକ ତ ପାହାଡ଼ ଉପରୁ ଯାଇଛନ୍ତି ନାଇଁ ଯାଏ।
ଏଇ
ନାଇଁ
ହ୍ୟାଣ୍ଡସମ୍ ଟୁକାଟାକୁ, ଏଇ ହ୍ୟାଣ୍ଡସମ୍ ଟୁକାଟାକୁ କେହି ପଚାରୁନାହାନ୍ତି।
ଦେଖିପାରୁଥିବେ, ପାହାଡ଼ ଦେଖାଯାଉଛି ନା ମୁଁ ଜାଣିନାହିଁ। ହଁ,
ହେ ପେନ୍ନା କୋଉ ଏଇଠି।
ଆଉ ତୁମ ଡାର୍ଲିଂ ତୁମ ଗେଲାଟା ଚା ଆଜି ଏଇଠି ବାହା ହେଇଯିବ ତୋର।
ଏ ଦେଖ, ଦୋକାନ ଆହୁରି ବସୁଛୁ, କିଛି ହେଇନାହିଁ।
ଏଇ କନ କନ ଆଜି ତାର ମୋର ବାହା ହେଇଯିବ।
ମାନେ 10 ଦିନ କହିବାକୁ ଗଲେ 10 ଦିନ ଏବେ ଆହୁରି।
ଏ ହେ ବାବା
କୋଉଠି ବାହା ବାହା ହବ ନା?
ହଁ, ଆକୁ ବାହା ହବୁ, ଆକୁ ବାହା ହବୁ।
କାହାକୁ ବାହା ହବ କହ? ଆମେ ଅଛେ ରେ, ଆମେ ବାହା ବାହା ହବ।
ଆନାକି ଗୋଟେ ଠିକ କରିଦେବା।
ଆମ ଟୋକା ବାହା ହବ। ଯଦି କେହି ଅଛନ୍ତି ନିହାତି କମେଣ୍ଟ କରିବେ,
ଏ ହେ
କମେଣ୍ଟ ନିହାତି।
ନିହାତି।
ଏଇଟା ପକେଇବୁନି ବେ, ନା ବେ ଭାଇ, ଏଇଟାକୁ
ଦେଖନ୍ତୁ, ପୁରା ଟୋକାର କଟିକି ଦେଖନ୍ତୁ, ହେଲା କି ଆର ଏ ବାହା ହବାର ଅଛି।
ये क्या है?
ଆ ପାଇଁ ଯଦି କେହି ଅଛ ଟିକେ କମେଣ୍ଟ କରିବେ ନିହାତି,
ये क्या है?
ନିହାତି। ଆ ପାଇଁ ଟିକେ କମେଣ୍ଟ କରିବେ କିଏ ଅଛନ୍ତି। ଯଦି ଫାଙ୍କା ଯଦି କେହି ଅଛନ୍ତି ଟିକେ କଣ୍ଟାକ୍ଟ କରିବେ। ଆମେ ମାନେ ଅଛୁ, ପଇସା ବାହାର କରିଦେବା, କରିବା ନା? ହଁ କି ନାହିଁ?
ନାଇଁ ତୁ ଏଇଠି ଭାଇ ତୁ ମୋ ପାଖକୁ
ଆଚ୍ଛା,
ମୋ ଆଖି ଗଲା ଇଆଡ଼େ ସିଆଡ଼େ ପଳଉନି।
କିଛି ନାହିଁ, କିଛି ନାହିଁ।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ।
ରେଡି ଏଇଟା ଆସେ।
ତ ଦେଖିବା ଏବେ। ବହୁତ ଚେଞ୍ଜ ହେଇଗଲାଣି ନା?
ବହୁତ କିଛି ଚେଞ୍ଜ ହେଇଗଲାଣି, କିଛି ନାହିଁ ଆଉ ମାନେ
ସାଇଡରେ ଦୋକାନ ଫୋକାନ ବସି ଦେଖିପାରୁଥିବେ, ଏ ଦୋକାନ ବସିছে।
ଭାଇ ନାଇଁ ତାର।
ଏଇଟା କ'ଣ ମନ୍ଦିର? ଆଚ୍ଛା, ବୃକ୍ଷକୁ ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଚାଲନ୍ତୁ, ଆମେ ଦେଖିପାରୁଥିବେ ଜୋତା ରଖିବା ପାଇଁ ଦେଇଛନ୍ତି। ବର୍ତ୍ତମାନ ଆମେ ଜୋତା ରଖିବା।
ହ୍ୟାଲୋ,
ହଁ,
ଚାଲନ୍ତୁ, ଖିଆ ପିଆର ବ୍ୟବସ୍ଥା ଅଛି।
ଯାଉଛି ଯାଉଛି।
ହେ, ଏଇ ଯୋଉଟା ମର୍ଡର ହେଇଥିଲା କଣ, କିଏ ପୁତିଲେ କଣ? କେ ସାଇଡର, କେ ସାଇଡରେ ପୁତିଲେ କଣ?
ହଁ,
କେଇଠି ବେ?
ରାଗି।
ତ ଆମର ସେପଟେ ଜଣେ ମରା ହେଇଥିଲା, ମାନେ ମାରିକି ଆଣିକି ପୁତି ଦେଇଥିଲେ ଏଠି।
ଆଉ ଚୁନେ କଣ ଦେ କେଦିନ ଘଟଣା ତୁ ଜାଣିନୁ ନା?
କେ ଜାଗାରେ ଘଟଣା ହେଇନଥିଲା? ହେଇନଥିଲା ଘଟଣା ହେଇଥିଲା, ଘଟଣା ହେଇନଥିଲା ନା? ମାରିକି ଆଣି ପୁତି ଦେଇଥିଲେ। କିଏ ସାଇଡରେ କଣ ପୁତି ଦେଇଥିଲେ?
ଏ ସମୁର ଖେଳ
ହଁ, ସେ ସାଇଡରେ ସେଠି ପୁତି ଦେଇଥିଲେ, ପଛପଟ ନା ଏ ଯାହା ବି
ଆଉ ଭାଇ କିଛି କହୁଛି, ତାଙ୍କ କଥା ଟିକେ ବୁଝ।
କିସ କରନ୍ତି ଭାଇ?
ଓ ଜୁତା ରଖି ଯାଇତେ ପଡିବ।
ଓ ଜୁତା ରଖି ଆମ ଆସ ଆସ।
ଆଉ ତମେ ଆସ, ଆମେ ପଳେଇବା। ମୁଁ ଦେଖିଛି, ତଳକୁ ଆସ ପଳେଇବା, ତଳକୁ ଆସ ପଳେଇବା।
ତ ବର୍ତ୍ତମାନ ଆମେ ଜୋତା ଫୋତା ଆମେ ବର୍ତ୍ତମାନ ଉପରକୁ ଯିବା, ଆହୁରି ଉପରକୁ ଯିବାକୁ ପଡ଼ିବ।
କିଏ ଗୁଡ଼ା ଏବେ?
ତ ଆମେ ବର୍ତ୍ତମାନ ଏବେ ଜୁତା ରଖିବା, ଜୁତା ରଖି ଉପରକୁ ଯିବା, ଉପର ମନ୍ଦିର ବି ଦେଖିବା। ଆଉ କ'ଣ କ'ଣ ଯେ କହୁଛନ୍ତି ଯେ ପାଞ୍ଚ ପାଣ୍ଡବ ଲୁଚିଥିଲେ, ଏଇଠି ବି ସେଇ ପାଞ୍ଚ ପାଣ୍ଡବଙ୍କର ମୂର୍ତ୍ତି ତିଆରି ହେଇଛି। ତ ଚାଲନ୍ତୁ ଯିବା, ଆମେ ମୂର୍ତ୍ତି ବି ଦେଖିବା।
ଆଉ ଆମେ ବୁଲିବା, ଆପଣଙ୍କୁ ମାନଙ୍କୁ ବି ଦେଖିବା। ତ ବର୍ତ୍ତମାନ ଆମେ ଜୋତା ରଖିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଜୋତା ରଖିବା, କେଠି ରଖିବା, କେତେ ଟଙ୍କା ଚାର୍ଜ ପଡ଼ିବ ପଚାରନା। ସେଇଠି ଜୋତା ଷ୍ଟାଣ୍ଡ ଜୋତା ରଖିଲୁ। ତ ଆମେ ଏବେ ଅଲରେଡ଼ି ଉଠିଲୁ, ଉପରକୁ ଯିବୁ ଏବେ। ଦେଖିପାରିବେ ଚା, ଏଇଟା ହେଉଛି ପାହାଚ। ତ ପାହାଚରେ ଆମେ ଅଲରେଡ଼ି ଚଢ଼ିବା ଏବେ। ଇଏ ହେଉଛି ସମୁଦ୍ର ଭ୍ୟୁ, ଦେଖିପାରନ୍ତୁ। ଯାହାକି ପାଞ୍ଚ ପାଣ୍ଡବ କଥା ଦେଖୁଥିନି ଅଲରେଡ଼ି, ଯେ ପାଞ୍ଚ ପାଣ୍ଡବ ଏଠି ଲୁଚିଥିଲେ ଆଗରୁ। ତ ଅଲରେଡ଼ି ସେଇଠି ମୂର୍ତ୍ତି ବି ତିଆରି ହେଇଛି ତାର, ପାଞ୍ଚ ପାଣ୍ଡବର ମୂର୍ତ୍ତି ଅଲରେଡ଼ି ତିଆରି ହେଇଛି।
ବଡ଼ ଚାର୍ଜର ମାରିଲା।
ତ ସାମ୍ନାରେ ଆପଣ ସାମ୍ନାରେ ଦେଖୁଛି, ଦେଖନ୍ତୁ, ଚାଲନ୍ତୁ।
ଆଉ ଏଟା କିଏ ବେ? ବାବୁ, ଏଟା କିଏ?
ତ ଦେଖନ୍ତୁ ପାଞ୍ଚ ପାଣ୍ଡବର ମୂର୍ତ୍ତି, 1 2 3 4 5 6 ନମ୍ବର କିଏ ସେଟା?
3 5 6 ନମ୍ବର ଦ୍ରୌପଦୀ।
ହଁ, କିସ କହିଲୁ?
ଦ୍ରୌପଦୀ ବେ।
ଦ୍ରୌପଦୀ। ଇଏ ହେଉଛି ତାଙ୍କର ଦ୍ରୌପଦୀ, ପାଞ୍ଚ ପାଣ୍ଡବର ଦ୍ରୌପଦୀ।
ନା, ତୁ କିସ କହୁଛୁ? ତୁ ସେ ତ ନାନୀ
ମୁଁ ଜାଣିଛି ନା କ'ଣ? ତ ଏଇଠି ଲୁଚିଥିଲା ଆଗରୁ ନା କ'ଣ?
ଲୁଚିଥିବେ କେ ଜାଣେ।
ଆଚ୍ଛା, ଯାହା ବି ହଉ, ଏଇଠି ଆସି ପାଞ୍ଚ ପାଣ୍ଡବ ଲୁଚିଥିଲେ କ'ଣ ଏତେ ବଡ଼ ପାହାଡ଼ ଉପରେ। ତ ଆଗକୁ ଚାଲନ୍ତୁ ଦେଖିବା, ଆହୁରି ଅଛି। ଏଇ ପାଞ୍ଚ ପାଣ୍ଡବର ମୂର୍ତ୍ତି, ଆହୁରି ଉପରେ କ'ଣ ଅଛି ଆମେ ଜାଣିନେ। ଲୋକ ବହୁତ ଉପରେ ବି ଅଛନ୍ତି, ଦେଖନ୍ତୁ ଉପରେ ବି ଲୋକ ବସୁଛନ୍ତି। ଆମେ ଚଢ଼ିପାରିବା କି ନାହିଁ ଆମେ ଜାଣିନେ, ଆମେ ଚଢ଼ିବା କିନ୍ତୁ ଚେଷ୍ଟା କରିବା,
ମୁଁ ଯିମିନି ମୋ ଭାଇ, ଜୁହାର, ମୋର ଜୁହାର ନାହିଁ।
ଏଇ ଗୋଟେ ଚଢିବା ଏଇ ପଟେ।
ଚେଷ୍ଟା କରିବା ଚଢ଼ିବା ପାଇଁ ଆମେ। ଆଉ ଉପରକୁ ଯାଇ ହବ ନା?
ମୋ ଧନ୍ଦା ନାହିଁ, ଯିବୁ ଉପରେ କଣ କରୁଛ?
ହଁ
ମୋର ଯିବାର ନାହିଁ।
ମୋଟ ଉପରକୁ ଯାଇ ହବ ନା ଆଉ? ତ ଦେଖନ୍ତୁ, ଇଏ ହେଉଛି ହନୁମାନଙ୍କର ମୂର୍ତ୍ତି। ସାଇଡ଼୍ ଟୋଟାଲି ବିଶାଳ ବଡ଼ ପାହାଡ଼ ଦେଖିପାରୁଥିବେ, ଗୋଲ ହେଇଥିବା ପାହାଡ଼ଟି ତିଆରି ହେଇଛି, ଦେଖନ୍ତୁ। ତ ଚାଲ ଆମେ ଟିକେ ଏଇ ସାଇଡ଼ ବାଟେ,
ତ ଦେଖିବା ସାଙ୍ଗେ ସାଙ୍ଗେ ହବ। ରିଲ୍ସ କରିବା ଆମେ ଏଠି।
ହଁ ସେଠି କରିବା, ତ ରିଲ୍ସ କରିବା ଏବେ ବର୍ତ୍ତମାନ, ଆପଣ ବି ଦେଖିବେ।
ହଁ ଷ୍ଟାଣ୍ଡ, ହଁ, ଷ୍ଟାଣ୍ଡଟା ସାଇଡ୍ ଯାହାକୁ ରିଲ୍ସ କରିବେ ସିଆଡ଼କୁ ମୁହଁ କରିଦେବୁ ଟିକେ,
ଗୋଟେ ସେମାନେ ଆସ୍ତେ ଆସ୍ତେ ଗୋଟେ ଭିଡ଼ିଓ
ହଁ ସେଠି କରିବା, ସେଠି କରିବା ନାଇଁ ପବ୍ଲିକ ଉପରେ କରିବା।
ତ ଦେଖିବେ, ମତେ ବି ଦେଖିବେ ଟିକେ। ହଁ, ନା ନା, ସେଇଠି ବଢ଼ିଆ କର।
ଏଇଟା ପଥର କାଇଁ କଣା କରାହେଇଛି ବେ?
ଏବେ ଟେଣ୍ଟ ଫେଣ୍ଟ ହଉଥିବ, ଟେଣ୍ଟ ଫେଣ୍ଟ କରିଥିବେ।
ଦେଖନ୍ତୁ ପଥର କଣା କରାହେଇଛି।
ଟେଣ୍ଟ ନାହିଁ କଣ
ତ ଚାଲନ୍ତୁ ଚେଷ୍ଟା କରିବା ଆପଣମାନଙ୍କୁ ଦେଖିବା ପାଇଁ, ଉପରେ ଚଢ଼ିବା, ଉପର ଭ୍ୟୁ ଟୋଟାଲ ଦେଖେଇବା ଆପଣଙ୍କୁ। ତ ବର୍ତ୍ତମାନ ଆମେ ରିଲ୍ସ ଫିଲ୍ସ କରିସାରି ଆପଣଙ୍କୁ ଯିବା ଉପରକୁ ଦେଖିବା, ଉପର ଭ୍ୟୁ ଟୋଟାଲ ଦେଖିବା। ଉପର କେଠି ଯାଉଛୁ? ଚଢ଼ିବ ହେଲାଣି, ବାହାରିଲାଣି ଚଢ଼ିବ ବୋଲି।
ଯିମିନି, ଯିମିନି, ଯିମିନି।
ତ ରିଲ୍ସ କରିବା, କେଠି କରିବା ଏବେ?
ଗୀତ କରୁ, ଗୀତ କରୁ, ଗୀତ କରୁ।
ତ ଚାଲନ୍ତୁ ଆମେ ବର୍ତ୍ତମାନ ଏବେ ଟିକେ ଉପରକୁ ଯିବା, ଚେଷ୍ଟା କରିବା ଚଢ଼ିବା ପାଇଁ। ତ ଢେର ରିଲ୍ସ ଫିଲ୍ସ କରିଦେଲେ, ଫଟୋ ମଟୋ ଉଠେଇଲେ, ଯିବା ଉପରକୁ ଟିକେ ଯିବା। କେତେ ବାଟ ଯିବା ଦେଖିବା। ନା ବହୁତ ଉପରେ ଉପରେ ରହିଛନ୍ତି।
ଛୁଆଟା
ଛୁଆ ଗୁଡ଼ା ଦେଖ, ଛୁଆ ଗୁଡ଼ା ଦେଖ କେତେ ଉପରେ ରହିଲେ। ଆମେ କିଛି ଯିବା ଯିବା, ଚାଲିଆ।
ଶୁଣୁ ଜସ୍ ରଖିବା।
ଚାଲନ୍ତୁ ଯିବା, ବର୍ତ୍ତମାନ ଆମେ ଟିକେ ଉପରୁ ଚଢ଼ିବା ପାଇଁ ଚେଷ୍ଟା କରିବା। ତ ଦେଖାଯାଉ କେତେ ବାଟ ଯିବା, ଗନେ ଯିବା, ନ ନାଇଁ ଖସି ପଡ଼ିବା, କିସ ଅଛି, ଆମ୍ବୁଲାନ୍ସକୁ ଫୋନ୍ ମାରିଦେବା। ଭାଇ କେତେ ଉପରେ ଛୁଆ ରହିଛନ୍ତି, କିଏ ପଟେ ଯିବା ଏବେ?
ହଁ, ଚାଲ ଚାଲ, ଅଧିକା କଥା କହି କି ପଟେ ଚଢିବା?
ତ ଚାଲନ୍ତୁ ଏବେ ବଡ଼ ଚଢ଼ିବାର।
ହଁ, କପି
ବୁଟୁ କାଟଲା ତଳେ ରହିଛି
ଗାମୁଛା ପିନ୍ଧିକି ଆଇବୁ, ଠିକ
ନା। ଏଇଟା ଯଦି ଯାହାର ଅଧିକ ପାଦ ତଳ ଝାଳୁଥିବ ବହୁତ ଖସିବ ଏବେ। କେପଟେ ଗଲେ
ଇସି ହାଇ, ସେପଟେ ଯାଇଥିନେ ହେଇଥାନ୍ତା। ଏପଟେ କିଏ ପଢିଯିବୁ?
ଅଧିକା ଏଇ କଡ଼ ବାଟେ ଯିବା।
ଏପଟେ ରାସ୍ତା ଅଛି ଏପଟେ ବୋଧେ।
ହଁ, ସେ ଭିତରେ ଆଡ଼େ ରାସ୍ତା ଅଛି କିନ୍ତୁ ହଁ
ସବୁ ଜାଣିଲି। ହଁ,
ଅଧିକା କିସ ହଉଛି ଏପଟା।
ଯାଇଛି, ତୋର ବଡ ଇଚ୍ଛା।
ଗୋଟେ ଛୁଆ ଗୋଟେ କେପଟା ହଉଛି ଦେଖ।
ହଁ, ଦେଖରେ ଚାଲୁଛି, ଦେଖ।
ଚାଲନ୍ତୁ ବର୍ତ୍ତମାନ ଉଠିବା ଆମେ।
ଆଉ ସେଇଠି
ଅଧାର ଉପରେ ଅଛି, ପହଞ୍ଚିଗଲେ ବୋଲି। ଦେଖନ୍ତୁ ଭିଉଟା, ଅଧାର ଭିଉ ଏମିତି। ତ ଇଏ ବି ଜଣେ ଉଠି ଆଇଲା, ଆଉ ଜଣେ ଉଠୁଛୁ। ଦେଖନ୍ତୁ ଉପର ଭିଉଟା।
ହାଇ, ଦେଖ,
କିପଟେ ଯିବା ବେ?
ମୁଁ ଅଛି, କାହିଁ ଟେନସନ ଯା।
ଯା।
ପାଦ ଝାଳନ୍ତୁ ତ।
ନେତା ଅଭି ମୁଁ ଯାଇଲି ନା ଭିଡ଼ିଓ କଲା।
ଆସ, ଉଠିଛି, ଆହୁରି ଯିବା। ସେ 2 ଜଣ ରହିଛନ୍ତି ତଳେ ରହିଛନ୍ତି, ଆହୁରି ଉପରକୁ ଯିବାକୁ ପଡ଼ିବ ଆମକୁ।
ଭାଇ ଦେବା।
ମାଙ୍କଡ଼ ଉଠୁଛି କି ସେବେ? ତ ଆହୁରି ଉପରକୁ ଉଠିବା ଆମେ, ଦେଖିବା କେତେ ଉପରକୁ ଯାଇପାରୁଛେ।
ଖସିଗଲେ କିଛି ନାହିଁ, କିଛି ଅଛି ନା ଖସିବାର ଖସିଗଲେ ଏଇଠି 5 ଟଙ୍କା ଗୋଟେ କଟିଯିବ, ଆର କିସ ଅଛି।
ଇନ୍ସୁରାନ୍ସ କରିନାହିଁ ମୁଁ।
ଆରାମସେ ଆସିବ। ଦେଖନ୍ତୁ ଏଇ ଉପର ଭିଉ, ସମୁଦ୍ରକ୍ଷର ଉପର ଭିଉ। ଆହୁରି ଉପରକୁ ଯିବା ଚାଲନ୍ତୁ, ଲେଟ୍ କରିବାନି।
ବାବାଲା।
ଫଟୋ ସେ ଛୁଆଟା ତଳେ ରହିଗଲା ଉଠେ। ହେଇ ଷଣ୍ଢ ଗୋଟେ କହିକି LIC କରିଦେମି, ପଳେଇଆ। ତାକୁ ଫୋନ୍ ମାରିଦେମି, ପଳେଇଆ।
କଣ ବେ, ଦେଖା ମତେ ଟିକେ ଲୋକେସନଟା ବେ।
ଆରେ ଉପରେ ଏତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା।
ଉପର ସାଇଡ୍
ନିଜେ ବି ଆସିକି ଭିଜିଟ୍ କରନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ବି ଅଛି ଜାଗାଟା। କିନ୍ତୁ ଉପରକୁ ନିହାତି ଚଢ଼ିତେ ପଡ଼ିବ। ଉପରକୁ ଚଢ଼ିଲେ ଜାଣିପାରିବେ ଉପର ଭିଉ କେମିତି ଲାଗୁଛି। ଉପରକୁ ଆସନ୍ତୁ, ଉପରକୁ ଆସିଲେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏତିକି ବାଟ ଯିବାନି, ଆହୁରି ଉପରକୁ ଚଢ଼ିବା। କେତେ ଉପରେ ଯାଇପାରୁଛେ ଦେଖିବା। LIC ଫେଲାଇସି କିଛି ନାହିଁ ଆମର, ନା ଇନ୍ସୁରାନ୍ସ ନା LIC କିଛି କ'ଣ ନାହିଁ। ଏଠି ଖସିବା ମାନେ ସଦା ପୁରା। ଦେଖନ୍ତୁ କେତେ ଉପରେ ରହିଛି ଆମେ। ଭାଇ, ଏଟା କେତେ ଫୁଟ ହବ ଏବଭଟା?
କିଏ ଜାଣେ କେତେ ଫୁଟ ହବ।
ଯାହା ଯେତେ ଫୁଟ ହଉ, ଆମେ ଜାଣିନେ କେତେ ଫୁଟ ହବ। ତ ଆଜି ଉପରକୁ ଯିବା ଚାଲନ୍ତୁ। ଓ ଭାଇ, ଟ୍ରାଏ କରିବା। ଦେଖିପାରୁଥିବେ ସେ ଭାଇ ଜଣେ ଅଛନ୍ତି, ଦେଖାଯାଉଛି ନା ମୁଁ ଜାଣିନାହିଁ। ତାଙ୍କ ପାଖକୁ ଚେଷ୍ଟା କରିବା ପହଞ୍ଚିବା ପାଇଁ। ଯଦି ପହଞ୍ଚିଲେ ତ ପହଞ୍ଚିଲେ, ନ ପହଞ୍ଚିଲେ ନାହିଁ, ପଳେଇଯିବା।
ଓ ପୋକା ମିସ୍ତ୍ରୀ, ଏଇ ପୋକା ମିସ୍ତ୍ରୀ ଡାକ ଡାକ।
ଏଇଠୁ ଉପରେ ଭିଉଟା ଦେଖନ୍ତୁ।
ଓହୋ ପୋକା ମିସ୍ତ୍ରୀ,
ବେଟକା ଟୋଟାଲି ଉପର ଭିଉ, କେତେ ସୁନ୍ଦର ଜାଗା।
ଭେଟକା ପୋକା ମିସ୍ତ୍ରୀ।
ଗୋଟେ ଛୁଆ ଦେଖ ଭାଇ, କେ ଛୁଆଟା କେତେ ଛୋଟ ଦେଖ। ଦେଖନ୍ତୁ ଛୁଆ, ସେ ଉପରକୁ ଯାଇପାରିବୁ ନା? ହଁ, ସେ ଉପରକୁ ଯାଇ ଚାଲିଯିବୁ ନା? ଏଇଠି ଘର ନା ତମର? ଆଉ କେଠି ସେଟା କେଠି?
ବାରପୋଷି।
ହଁ, ବାଲିପୋଷି, ବାଲିପୋଷି, ହଁ ନା ବାଲିପୋଷି।
ବାରପୋଷି।
ସେଠି ସେ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଦେଖ ଚଢୁଛନ୍ତି। ହଁ, ଇଏ ମାଙ୍କଡ଼ ଗୋଟିଏ ଦେଖ, ମାଙ୍କଡ଼ ଗୋଟେ ଦେଖ। ଦେଖିବା ଚେଷ୍ଟା କରିବା ଆଉ ଟିକେ ଉପରକୁ ଯିବା ପାଇଁ। ଆଉ ଟିକେ ଉପରକୁ ଯାଇକି ଆପଣଙ୍କୁ ଉପର ଭିଉ ଦେଖିବା ଆଉ ଦେଖିବା କିସ ହେଉଛି, କେତେ ବାଟ ଯାଇପାରୁଛେ। ଯିବା ଚାଲନ୍ତୁ।
ଆଉ ଉପରକୁ ଯିବାନି।
ଚାଲ, ହବ ହବନି କାହିଁକି?
ଏଇ ସାଇଡ୍ ଦେଇକି ଯିବା।
କିଛି ସାଇଡ଼୍ ଫାଇଡ଼୍ ଦେଇକି ଯାନି, ମଝି ବାଟ ଗୋଟେ ତୋ ତ ଝାଳୁ ନାହିଁ, ତଳ ପାଦ ଝାଳୁ ନାହିଁ, ତାହେଲେ ଆରାମସେ ଯାଇପାରିବୁ। ପାଦ ତଳ ଯାହା ଝାଳୁଥିବ ସରିଲା। ପାଦ ତଳ ଯାହା ଝାଳୁଥିବ ଏତେ ଉପରକୁ ଉଠି ପାରିବ ନାହିଁ କେବେ ହେଲେ ବି। ପାଦ ତଳ ଝାଳୁ ନଥିବ ମାନେ ଇଏ ଗୋଟେ ଚୁମ୍ବକ ଧରୁଛୁ, ମାନେ ଆମ ପାଦ ତଳ ଆଉ ପଥର ଗୋଟେ ଚୁମ୍ବକ ଧରୁଛୁ, ସେଥିପାଇଁ ଆମେ ଉଠି ପାରୁଛେ।
ଦେଖା ମତେ ଟିକେ, ଦେଖା ଟିକେ, ଓଇ ମତେ ଟିକେ
ଯଦି ବି ପାଦ ତଳ ଝାଳୁଥିବ ତାହେଲେ କେବେ ହେଲେ ଉଠି ପାରିବେ ନାହିଁ କେବେ। ଇଏ କିଛି କହୁଛୁ ତାର, କିଛି କହୁଛୁ
ଭାଇ, ଟିକେ ଲାଇକ୍ ସବସ୍କ୍ରାଇବଟା କମ୍ ଆସୁଛୁ, ଟିକେ ଚେଷ୍ଟା କର ଟିକେ ଅଧିକ ଦେବା ପାଇଁ। ଆମେ ଦେଖୁଛୁ ତ କଷ୍ଟମଷ୍ଟ କରିକି ଏତେ ଚଢ଼ିକି ଆମେ ଭିଡ଼ିଓ କରୁଛେ।
ଆଚ୍ଛା ଦେଖ,
ହଁ ଦେଖ, ତଥାପି ଦେଖ ଡର ଲାଗୁଛି, ତଥାପି ଆମେ ଚଢ଼ୁଛେ ଖାଲି ଆପଣଙ୍କ ପାଇଁ।
କିନ୍ତୁ ନିହାତି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ମଜା ଦେଖନ୍ତୁ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଆସନ୍ତୁ ବି ଏଠିକି ଜାଗାକୁ, ଲୋକେସନକୁ ଆସନ୍ତୁ। ଆମକୁ ଆହୁରି ଦୁଇ ଜାଗା ଯିବାକୁ ପଡ଼ିବ, ତ ଚାଲନ୍ତୁ ସେଟାକୁ ବି ଯିବା, ବୁଲିବା ଆଉ ଦେଖିବା, ଆପଣଙ୍କୁ ଦେଖିବା।
2 hours later.
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମେ ଯେଉଁ ଲୋକେସନରେ ଥିଲୁ ତାହା ଥିଲା ଆମର କ'ଣ ସେଟା ଥିଲା
କରିବୁ ଗୁଡ଼ା ସମୀକ୍ଷ।
ସମୁଦ୍ରକ୍ଷରେ ଥିଲୁ। ତ କାଲି ଟାଇମ୍ ବୁଲିବାର ଥିଲା, କାଲି ଟାଇମ୍ କିନ୍ତୁ ବୁଲି ପାରିଲୁନି। ଆଉ ଏପଟେ ଯେପଟେ ଯାଇଥିଲେ ସେପଟେ ରିଟର୍ନ ପଳେଇ ଆଇଲେ। ଆଉ ଯେଉଁଟା ଥିଲା ଆମର କିମିରା ହୁଡ଼ି ଏବେ ବୁଲିବାର ଅଛି, ସେଟା ଆମେ ଯିବା ଏବେ। ବର୍ତ୍ତମାନ ଆମେ ପହଞ୍ଚିଲେ ଦେଖିପାରୁଥିବେ। ଆଉ ଜଷ୍ଟ ଆସିକି ଆମେ ଗାଡ଼ି ଠିଆ କହିଲୁ। ତ ଆମେ ପଛ ଲୋକେସନ୍ ଯାହାକୁ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଏଇଟା।
ଠାକୁରାଣୀ।
ତ ଏଠି ଠାକୁରାଣୀ ବି ଅଛନ୍ତି। ଏଠି କ'ଣ ଏବେ ଏଇଟା ଷ୍ଟେଜ୍ ବା କିଛି ହେବ।
ପାଲା ପାଲା ହୁଏ।
ଆଚ୍ଛା, ଯାହା ବି ହଉ, ତ ଏଇଟା ହେଉଛି ଏଇ ରାସ୍ତାରେ ଆମେ ସେଇ ମନ୍ଦିର ସାଇଡ଼୍ କଡ଼େ କଡ଼େ ଯିବାକୁ ପଡ଼ିବ ଆମକୁ।
ଗୋଟେ ବାସ୍ନା ଗୋଟେ କିଛି ଆସୁଛି ନା ଶୁଖୁଆ ଟାଇପର।
ତ ଚାଲନ୍ତୁ ବର୍ତ୍ତମାନ ଆମେ ଉପରକୁ ଯିବା। ଉପରେ କ'ଣ ନା ପଥରକୁ ପଥର ବାଡ଼େଇନେ ସାଉଣ୍ଡ ହୁଏ ନା କ'ଣ?
ସେଇଟା ନାହିଁ।
ଆଚ୍ଛା, ଦେଖିବା ଚାଲନ୍ତୁ। ପଥରକୁ ପଥର ବାଡ଼େଇଲେ ସାଉଣ୍ଡ ହୁଏ ସେଟାର, ଆଉ ସେଟାର ସାଉଣ୍ଡ ବି ନେବା, ତ ସେଠିକାର ଭିଉ ବି ଦେଖିବା।
ସାଉଣ୍ଡ।
ଟୋଟାଲ ସେଠୁ ବି ଉପରକୁ ଯାଇ ଚଢ଼ିକି ଟୋଟାଲି ଏରିଆକୁ କ୍ୟାପଚର୍ କରିବା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଏବେ ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଯାହା ବି କିଛି ବର୍ତ୍ତମାନ ଏବେ ଦୋକାନ ଫୋକାନ ବସିଛି, କାହିଁକି ନା ମକର ମହୋତ୍ସବ ପାଇଁ ନିହାତି 10-15 ଦିନ ବସେ ପ୍ରାୟ ନା, 10-15 ଦିନ, 10-15 ଦିନ ପାଇଁ ମେଳା ବସେ।
7 ଦିନ, 7 ଦିନ, 7 ଦିନ।
ତ ଦୋକାନ ପତ୍ର ବି ବସା ବସି ଚାଲିଛି, ସେପଟେ ଦୋକାନ ବି ବସୁଛି ଏବେ ଯାଏଁ ବି। ତ ଆମକୁ ବର୍ତ୍ତମାନ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଏଇଟା ମେନ୍ ଏଇ ରାସ୍ତାରେ ନା ଅଲଗା କିଛି ରାସ୍ତା ଅଛି?
ଏଇଟା।
ଏଇଟା ସର୍ଟକଟ୍ ନା? ହଁ।
ସର୍ଟକଟ୍ ସେଇଟା ଗୋଟେ ରାସ୍ତା।
ଗୋଟେ ରାସ୍ତା ନା? ସେ ଠାକୁରାଣୀ ତଳେ ମଝିରେ ପଡ଼ିବ, ସେଇଟା ଏଇ ରାସ୍ତାରେ ନା?
ମଝିରେ ପଡ଼ିବ।
ହଁ, ଠାକୁରାଣୀ ଅଛି ଗୋଟେ। ତାରିଣୀ ମା ନା କ'ଣ ଅଛନ୍ତି?
ଇଏ।
ଯାହା ବି ହଉ।
ଘାଟି ଯିବୁ, ଆର ଡବଲ ଉଠିବୁ, ଆର ପୁରା ଡବଲ ଉଠିବୁ।
କେ ଘାଟି?
ଏଇଟା କହୁছে ନାଗରି ବୁଝିବ।
ନାଗରି ବୁଝି।
ଏଇରକୁ ରାସ୍ତା ପୁରା ଡବଲ ଉଠିବୁ।
ତ ଅଲମୋଷ୍ଟ ଆମେ ଚଢ଼ିବା ଆରମ୍ଭ କରିଦେଲୁ ପାହାଡ଼। ବଣ ଫଣ ଭିତରେ ଆମେ ଏବେ ଜଷ୍ଟ ପାହାଡ଼କୁ ପଥର ଉପରେ ଚଢ଼ିବାକୁ ଯାଇତେ ପଡ଼ିବ। କେତେ ଫୁଟ ଚଢ଼ିବା ଏବେ? ବହୁତ।
ନା।
माता को दर्शन के लिए ऊपर जाने के लिए पड़ता है भाई साहब।
कितना ऊपर जाना पड़ेगा?
ऊपर जितना ऊपर जाएगा इतना ही अच्छा होगा लगेगा।
अच्छा, ठीक है, कोई बात नहीं, चलो। ତ କେତେ ଉପରେ ଯିବାକୁ ପଡ଼ିବ ଆମେ ଜାଣେ, ସେ ଭାଇ ବି କହୁଛନ୍ତି ଜାଣିନେ ଆଉ କେତେ ଉପରେ ଯିବାକୁ ପଡ଼ିବ। ଚାଲନ୍ତୁ, ପଥର ପଥର ତ ଯିବା, ଯେତେ ବାଟ ଯିବା, ଯେଇଠି ପହଞ୍ଚିବା ସେଇଠି ଦେଖ, ଫେର ଘୁରି ପଳେଇବା। ତ ଅଲରେଡ଼ି କେବଳ ପଥର ହିଁ ଯିବାକୁ ପଡ଼ିବ, ପଥର ଉପରେ ଆମେ ଚାଲିଛେ। ତଳ ଭିଉ ତଳେ ଥିଲେ ବହୁତ ଉପରେ ଯିବା, ଆହୁରି ଯିବାକୁ ପଡ଼ିବ ଆମକୁ।
କଷ୍ଟ ନାହିଁ ତ?
ତ ଚାଲନ୍ତୁ, ଡେରି ନକରି ଉପରକୁ ଯିବା। ଉପର ଭିଉ କେମିତି ରହୁଛି ଆଉ ସେଠାକାର ଲୋକେସନଟା କେମିତି ରହୁଛି ଆପଣଙ୍କୁ ଦେଖେଇବା, ଆମେ ବି ଦେଖିବା। ତ ଦେଖନ୍ତୁ, ଆଉ ଲୋକ କେତେ ଉପରେ, କେତେ ଯିବା ଏବେ। ହଁ।
ଏଇଥର ଦେଖ, ଭିଡ଼ିଓ ଡିଲିଟ୍ ମାରିଥିଲି, ଗୁଇଠା ଖାଇବୁ।
ଆପଣ କିଛି କହିବେ ନା ଏଥର, ନା କିଛି କହିବେନି? ମୋ ଟାଣିକି ଧରି ହାଲତ ଖରାପ, ଝୁକେଗା नहीं।
ଆଇସଲ ଟୋକା କିଛି ହବନି।
ହଁ, ଗୁଡ଼ା ତ ବଥା ହେଲାଣି, ଏତେ ଚଢ଼ି କହୁଛି ଆଇସଲ କିସ କହୁଛି ତ ଆପଣ?
ଏଇଟା ପୁରା ମତେ ସବୁ ବର୍ଷ ଆସୁଛି।
ହଁ, ମୋ ଟାଣିକି ନା, ମୋର ତ ନାହିଁ, ଗୁଡ଼ା ହାତ ବଥା ହେଲାଣି ଏତିକିର। ଆହୁରି ତ ଉପରକୁ ଯିବା କେତେ ଜାଣିନେ, ଉଠୁ।
ଆଉ ଗୋଟେ ଉପରେ କହିନା ମତେ ଧରତେ ହବନି ତୁ, ଆରେ ପଥର ସବୁ ଚଢିବୁ।
ଆମେ ଯାଇଥିଲେ କେଠି? ଦେବକୁଣ୍ଡ। ହଁ।
ହଁ, ତେବେ।
ନା, ଦେବକୁଣ୍ଡ ନୁହେଁ ବେ, ଏଇଥିରେ ଯୋଉ ଯାଇଥିଲେ, ଏଇଟା କି ଜାଗାଟା?
ଏଇଟା ଆମର ଥିଲା କିଛି ନା?
ଟୁଙ୍କି।
ଟୁଙ୍କି।
ଟୁଙ୍କିଟା ବି ଏତେ କଷ୍ଟ ଲାଗିନଥିଲା ନା?
ନା, ପଥର ଚଢ଼ିବା ସେଟା ପ୍ରବଳ ଇଏ, ପଥର ଚଢ଼ିବା।
ଦେବକୁଣ୍ଡଟା ବି ଶଳା ଟିକେ କଷ୍ଟ।
ଟିକେ ବହୁତ ଗୋଟେ ମନ କଷ୍ଟ ହେଇଥିଲା, କାହିଁକି ନା ଆମେ ଆଉ ଗୋଟେ ଲୋକେସନ୍ ଯାଇଥିଲେ, ସେ ଲୋକେସନ୍ ଥିଲା ଟୁଙ୍କି।
ଦେବକୁଣ୍ଡଟା ଟିକେ ଲଙ୍ଗ ଥିଲା।
ବହୁତ ସୁନ୍ଦର ଜାଗା ଥିଲା, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ହେଇଥିଲା, ପିକନିକ୍ ସ୍ପଟ୍ ପାଇଁ ବହୁତ ସୁନ୍ଦର ଥିଲା ସିଏ। ଆଉ ସେଠାକାର ଭିଉ ବି ବହୁତ ବଢ଼ିଆ ଥିଲା। ତାର ବି ଗୋଟେ ବ୍ଲଗ୍ ବନେଇଥିଲା ଆମେ ଅଲରେଡ଼ି, ଆଉ ସେ ବ୍ଲଗ୍ ଆମର ମୁଁ ଏଡ଼ିଟିଂ ବି କରିଥିଲି। ତ ବାଇ ମିଷ୍ଟେକ୍ କ'ଣ ହେଲା, କ୍ଲିନ୍ କରତେ କରତେ ଟୋଟାଲି ଭିଡ଼ିଓ ହିଁ କଟିଗଲା, ଜାଣିପାରିଲିନି।
ଏଇ ଲୋକଟା ଖାଲି ଚାଟ୍ ଖାଇଛି, ଟୋଟାଲି ହଜମ ହଉନି, ପାଡୁଛି।
କାହିଁକି ପଢ଼ାପଢ଼ି କରୁଛୁ? ମୁଁ ତ ନାଇଁ ଥକି ଫକି ଗଲିଣି। ତମେ ଥକିଲଣି ନା ଥକିନ? ମୋର ଭାଇ ଗୋଡ଼ ଫୋଡ଼ ବଥା ହେଲାଣି।
ଦେଖା ଦେଖା ପହଞ୍ଚିଲ।
ଦେଖାଉନି କେଠି ପହଞ୍ଚିଲେ କାହିଁ?
ଚଷମା ଟିକେ ଖୋଲ।
ମୁଁ ଚଷମା ପିନ୍ଧାଇ ତ। ତ ବହୁତ ସମୟ ଚାଲିଲା ପରେ ଆମେ ଅଲରେଡ଼ି ପହଞ୍ଚିଗଲୁ ଉପର ସ୍ଥଳୀରେ। କେତେ ଦେଖନ୍ତୁ, କେତେ ତଳେ ଭାଇମାନେ ଉଠିକି ଆସୁଛନ୍ତି, ଛୁଆମାନେ ଉଠିକି ଆସୁଛନ୍ତି। ତ ଆମେ ବି ଅଲରେଡ଼ି ପହଞ୍ଚିଗଲୁ ଉପରେ। ତ ଚାଲନ୍ତୁ, ଉପର ଭିଉ ଦେଖିବା କେମିତି ଅଛି, ଆଉ ଆପଣଙ୍କୁ ଦେଖିବା ବହୁତ ସୁନ୍ଦର ଲାଗିବ ମୋତେ ଲାଗୁଛି, ଆପଣଙ୍କ ପାଇଁ ମନଦାୟକ ହେବ, ବହୁତ ବଢ଼ିଆ ଲାଗିବ ବୋଧେ ଲାଗୁଛି।
ଖୁସି ଲାଗିବ, ଖୁସି ନା, ଖୁସି ଲାଗିବନି, ଖୁସି।
ତ ଦେଖାଯାଉ, ଦେଖନ୍ତୁ ଆଉ ଚଢ଼ଉଛନ୍ତି ଏତେ ପଥର ଉପରେ ପଥର ଚଢ଼ି। ଭାଇ, ଓକେ ତ?
ଓକେ ଭାଇ।
ଭାଇ କିନ୍ତୁ ଥକିଗଲେଣି, ଏତେ ଚଢ଼ୁଛନ୍ତି।
କିସ କରିବ, କଷ୍ଟ କଲେ ଭଗବାନ।
ଭାଇ, ଭଲ ତ? ବଢ଼ିଆ।
ତ ଭାଇ, ହାଇ କରିଦିଅ ଟିକେ।
ଭାଇ, ଟିକେ କହିଦିଅ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବୁ ଦେଖୁଛନ୍ତି।
ଭାଇ କହୁଛନ୍ତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାଙ୍କ ପାଠ କରୁଛନ୍ତି ମୁଁ ଜାଣିନି। ଲାଇକ୍ କରିବେ କିନ୍ତୁ, କରିବେ ନା?
କରିବେ।
ନିହାତି। ଏଠି ତ କ'ଣ ଠିଆ ହେଇଛ, ଟିକେ ସାହାଯ୍ୟ ଫାହାଯ୍ୟ କରୁଛ ବୋଧେ, କିଏ ଉଠି ପାରୁଛ ନ ପାରୁଛ।
ଆଜ୍ଞା।
ଭାଇ, ବହୁତ thank you, ନିହାତି ରହିବା ଦରକାର।
ଗୋଟେ ଲାଇକ୍।
ଦେଖନ୍ତୁ ଏ ଯେ ପରିସ୍ଥିତି, ଏଇଭଳିଆ ଯଦି ପାହାଡ଼ ଚଢ଼ିବ, ଦେଖ ଭାଇ ରହିଛନ୍ତି ଆମର ଟିକେ ହେଲ୍ପ କରିବା ପାଇଁ, ବହୁତ ବଢ଼ିଆ ଭାଇ। ଦେଖନ୍ତୁ, ଏଇଭଳିଆ ରାସ୍ତା ଯଦି କାହାର ଯଦି ଥରେ ପାଦ ସ୍ଲିପ୍ ହେଲା।
ଉଠେଇବାକୁ ଆମେ
ଭାଇ, thank you ରହିଛନ୍ତି।
ଡିଫେକ୍ଟ ଲୋକ ଖାଲି କିନ୍ତୁ।
ଦେଖନ୍ତୁ, ଉପରେ ଉପରେ ଚଢ଼ି ଚାଲିଛନ୍ତି।
ହଁ, ଦେଖ ଦେଖ ଦେଖ, ଛଡ଼ା ଚଢ଼ିଗଲାଣି।
ଦେଖନ୍ତୁ, ଏଇ ଯେ ପରିସ୍ଥିତି, ଏ ପରିସ୍ଥିତିରେ ଆମକୁ ଚଢ଼ିବା ଥରେ ପାଦ ଫାଦ ଖସିଲା ନା, ବାପା ମା ବି ଚିହ୍ନି ପାରିବେନି ଆମେ ପୁଅ କାହାର। ଏ ହେଉଛି ପଥର ଚଢ଼ା। ଚାଲନ୍ତୁ। ତ ଅଲମୋଷ୍ଟ ଦୁଇ ଜଣ ଆଗ ଚଢ଼ି ଆସିକି ରେଷ୍ଟ ନେଉଛନ୍ତି। ଇଏ ହେଉଛି ତାର ଭ୍ୟୁ। ଭିତରେ ଝାଳ ବୋହିଲାନି, ବାହାରେ ଯାହା ହବ ତାପରେ ଦେଖାଯିବ। ବ୍ୟାଗ୍ ଗୋଟେ କାନ୍ଧେଇକି ସବୁ ବ୍ୟାଗ୍ ନେଇକି ଆଇଛନ୍ତି। ବ୍ୟାଗ୍ର ପୁରୁଣା ଟଙ୍କା ନେଇକି ଆଇଛ କି?
ନିଶା ହଁ, ମୋର ଟଙ୍କା ଅଛି।
ଯାହା ହଉ, ଆଉ ଟିକେ ଉପରକୁ ଯିବା ଆସ।
ଭାଇ, ରାକେଶ ସାହୁ ଦେଇଛି ଖଣ୍ଡା ନେଇ ପଳେଇବା।
ଓ କେତେ ସୁନ୍ଦର ଭ୍ୟୁ।
ବୁଝିଲା, ରାକେଶ ସାହୁ ଦେଇ ଦେଇଛି ଇଏଟା।
ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ଟୋଟାଲି ଏରିଆ ଫାଙ୍କା।
ଦେଇ ଦେଇଛି ମୋବାଇଲଟା।
ଏ ଟୋଟାଲି ପଥର, ପଥର ଉପରେ ହିଁ ଦେଖନ୍ତୁ ଏସବୁ ଆସିଛନ୍ତି।
ଦେନି ନା ଠିଆ ତାକୁ ଆସ।
ଉପରେ ଠିଆ ହେଇଛନ୍ତି, ସବୁ ଫଟୋ ଫଟୋ ଉଠଉଛନ୍ତି। ସେ ଯେ ଛୋଟିଆ ଘରର ଉପରେ ଦେଖାଯାଉଥିଲା କେଟା କଣ ସେ କଣ? ଆସ ଯିବା, ଆସ, ଠିଆ ହୁଅନି ଆଉ। ଟୋଟାଲି ପଥର, ମାଡ଼ ଫାଡ଼ ହେଇଯିବ, ମାନେ ଗୁଡ଼ା ହାତ ଏଠି 10 ଦିନ କନ୍ତରୁ ବସିବୁ ଘର ପାଖର କାମ ଦାମ ବନ୍ଦ, ବାସ୍। ଇଏ ହେଉଛି ସେଇ ସିଚୁଏସନ୍। ହଁ, ଯାହା ବି ହଉ। ଓହୋ, ଦେଖନ୍ତୁ ଇଏ ଆଉ ଗୋଟେ ସାଇଡ଼୍ ଭ୍ୟୁ, ଏତେ ସୁନ୍ଦର ଲାଗୁଛି। ଓ, ଏ ଡ୍ରୋନ୍ କ୍ୟାପଚର୍ କରି ବଢ଼ିଆ ହବ, ହଁ ନା?
ହଁ, ଅଜୟକୁ ମଗେଇଛୁ ମୁଁ।
ଏତେ ସୁନ୍ଦର ଏବେ ଦେଖନ୍ତୁ। ସେଇଟା କ'ଣ ବେ? ଓହୋ, ଗୋଟେ ଗଡ଼ିଆ ବୋଧେ। ଦେଖନ୍ତୁ, ଉଫ୍, ଏତେ ସୁନ୍ଦର ଲାଗୁଛି ଭିଉଟା। ଟୋଟାଲି ପଥର ହେଇଯାଇଛି। ପଥର ଉପରେ ଆମେ ପାହାଡ଼ ଉପରେ ଅଛୁ। ସେଠି ଉପରେ ଘରଟା ସେଠି ଉପରେ ଅଛି ନା? ଯିବା, ଠିକ୍ ଅଛି। ହଁ, ଦେଖାଯାଉଛି ନା କିଛି ଉପରେ? ଏ ଗୋଟେ ଘରଟା ନା କ'ଣ? ହଁ, ଆଚ୍ଛା, ଠିକ୍ ଅଛି। ତ ସେ ଯେ ଛୋଟିଆ ତଳୁ ଦେଖାଯାଏ ନା, ଗୋଟେ ଘରଟା ଦେଖାଯାଏ ନା?
ଫୋନ୍ ମାଇଲା।
କେତେ ସୁନ୍ଦର। ତ ବହୁତ ସୁନ୍ଦର ଲାଗିଲା ଆସିକି ଜାଗାକୁ। ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଆଉ ନିଜେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଲୋକେସନ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଉପରକୁ ଆସିଲା ପରେ ବହୁତ ମାନେ ଯେଉଁ ତଳର ଭ୍ୟୁଟା ମାନେ ଏତେ ସୁନ୍ଦର ଲାଗୁଛି। ଡ୍ରୋନ୍ ଫ୍ରୋନ୍ କ୍ୟାପଚର୍ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା।
ଆସୁଛୁ ଏଇ।
ଦେଖନା, ଇଏ ଅଛି, ନେଟୱାର୍କ ଅଛି ନା? ରିଲ୍ସ ଫିଲ୍ସ କରିବା।
ହଁ, ନେଟୱାର୍କ ଅଛି, ଫୁଲ୍ ନେଟୱାର୍କ।
ଅଛି ନା? ୟା।
ହ୍ୟାଲୋ।
କ୍ୟାଡ଼େ ଯିବୁ? ଏଇ
ବଢ଼ିଆ ଉଠୁଛି ଏ ଜାଗାରେ।
ଉପରକୁ ନା।
ବଢିଆ ଜାଗାକୁ ପଳେଇ ଯାଇଛୁ ମୋର ହଁ ସେଇଠି ଗୋଟେ।
ଦେଖନ୍ତୁ, ଭାଇମାନେ ସବୁ ଫଟୋ ଫଟୋ ଉଠଉଛନ୍ତି। ଏଇ ଭାଇ କାହାକୁ ଦେଖୁଛୁ?
ଆଉ ଗୋଟେ ଜାଗାକୁ ଯିବୁ ବୋଲି ଦେଖୁଛୁ, ଦେଖ ଜାଗାଟା ଦେଖୁଛୁ।
ସୁନ୍ଦର ଜାଗା। ଉଫ୍, ଏତେ ସୁନ୍ଦର ହେବ। କେତେ ତଳେ ଥିଲୁ ଆମେ, ବହୁତ ତଳେ ଥିଲୁ। ମାନେ ପାହାଡ଼ ଚଢ଼ି ଚଢ଼ି ଆମ ହାଲତ ଖରାପ ହେଇଯାଇଛି ମୋର। ଦିନେ ଅଧେ ପାହାଡ଼ ଚଢ଼ିବାକୁ ଭାଇ, ଯାହାର ଚଢ଼ା ଚଢ଼ି ପ୍ରତି ଇଏ ନଥିବ, ସିଏ ଗୋଡ଼ ହାତ ବଥା ହେଇଯିବ ନିହାତି। ଆଉ ଯିଏ ଏମିତି କାମ ଦାମ କରୁଥିବ ରେଗୁଲାର, ତା ପାଇଁ କିଛିଟା ଇଏ କଥା ନୁହେଁ। ତ ଆମେ ବର୍ତ୍ତମାନ ସେ ମନ୍ଦିର ଗୋଟେ ଉପରେ ଅଛି, ସେ ମନ୍ଦିର ପାଖକୁ ଯିବା ଆଉ ରିଲ୍ସ ଫିଲ୍ସ କରିବା, କିଛି କ୍ୟାପଚର୍ କରିବା, ଫଟୋ ମଟୋ ଉଠେଇବା। ତ ଚାଲନ୍ତୁ।
କରିବା ଏଇଠି ଭଲ।
ବଢ଼ିଆ ହେବ।
ଆସୁଛି ଇଏ ଭଲ ବି ହବ।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଟିକେ ରିଲ୍ସ କରିବା, ଭିଡ଼ିଓ ଫିଡ଼ିଓ କରିବା, କ୍ୟାପଚର୍ କରିବା। ତ ତାପରେ ଆପଣ ହାତରେ କଥା ହେଉଛି, ଠିକ୍ ଅଛି, ଓକେ। ଚାଲି ଚାଲି ମୋ ଦେହର ଝାଳ ବୋହିଲାଣି। ଦେଖନ୍ତୁ, ଆମେ ତଳେ ଥିଲେ, କେତେ ତଳେ ଥିଲେ ଦେଖିପାରୁଥିବେ। ସେ ଯେ ତମ୍ବୁ ତମ୍ବୁ ଦେଖାହେଉଛି, ସେ ତଳୁ ଥିଲେ। ଆଉ ଦେଖନ୍ତୁ କେତେ ଉପରେ ଏବେ ଅଛ। ଟୋଟାଲି ଏରା କ୍ୟାପଚର୍ କରନ୍ତୁ। ଇଏ ହେଉଛି ମନ୍ଦିର। ମାନେ କେତେ ଉପରକୁ ଆଣିକି ବାଲି ସିମେଣ୍ଟ କରୁଛନ୍ତି ଆମେ ଜାଣିନେ। ଏତେ ଉପରକୁ ଆଣିଲେ କେମିତି? ମାନେ ଏତେ ତଳୁ ପଥର ମଥର ଉଠେଇକି, ପଥର ତ ଇଏ ନାହିଁ ଯେ ବାଲି ସିମେଣ୍ଟ ରଡ଼ ଯେ ମୁଣ୍ଡିକି ତଳୁ ନେଇକି ଆସିଛି ଏତେ ଉପରକୁ, ନିହାତି ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ଜାଗା ଲୋକେସନଟା ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ଛୁଆମାନେ ପଚାରୁଛନ୍ତି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା? ମୁଁ କହିଲି ହଁ ଅଛି। ଆଉ ଦୁଇ ଜଣ ଭାଇ ଆଉଛନ୍ତି। ଭାଇ, ଆମେ ସେଠି ଭାଇ ଫଟୋ ଉଠୁଛୁ ନା କାହାକୁ ଦେଖୁଛୁ ଭିଡ଼ିଓ କଲ୍ କରିକି? ଆମେ ଆଜି ଏଠି ବସିଲାଣି। ଟୋଟାଲି ପଥର। ଏ କେଇଠି କଣ ପଥରକୁ ପଥର ପିଟିନେ ଘଣ୍ଟ ଗୋଟେ ଆବାଜ ହୁଏ କେଠି କଣ କେଇଠି ବେ?
ନା ନା, ଏଇଠି ଏଇଠି ଆଉ କେଣେ ନୁହେଁ ଏଇଠି। ହେଇ ଦେଖ, କେଠି ପିଟୁଛନ୍ତି ଦେଖ, କେଠି ପିଟୁଛନ୍ତି, ଗୋଟେ ଆବାଜ ହଉଛି। କିଏ ଗୋଟେ ଗାଡ଼ି ନେଇକି ଆସୁଛି ନା, ଏଠି ଯୋଉ ଆବାଜ ହଉଛି। ଦେଖ ଦେଖ, କେତେ ଜୋର ଆବାଜ ହଉଛି ଦେଖ।
ବିକାଶ ଅଛି ନା?
ଏ ହେ, ସେଟା ହେଲିକପ୍ଟର ଗୋଟେ ଆସୁଛି ତଳେ। ମାନେ ଗାଡ଼ି ଗୋଟେ ଆଉ ସାଇଲେନ୍ସର କିସ କରୁଛି ଏରକ ଅଛି ଯେ ତଳେ ଆବାଜ କେତେ ଆସୁଛି ଦେଖ।
ଏଇଠି ଦେଖ ଏଇନା। ଦେଖିଲ ନା?
କେତେ ଜୋର ଆବାଜ ଆଉଛି ଦେଖ। A1 Akshay blogger,
ଇଏ ହେଇଯାଉଛି ପାଉଁଶିଆ ପୁରା ମାନେ।
A1 space Akshay space blogger.
ଦେଖିଲ, କୁହୁଡ଼ି ହେଇଗଲାଣି, ଆଉ କିଛି ଦେଖାଯାଉନି ଧୀରେ ଧୀରେ ପୁରା ତଳ ଜିନିଷ।
ତ ଚାଲନ୍ତୁ, ଏଠି ଯେ ପଥରକୁ ପଥର ପିଟିଲେ ଘଣ୍ଟ ଆବାଜ ଆସେ, ସେଟାକୁ ବି କ୍ୟାପଚର କରିବା। ତ ସେଇଠି ଏଠି ଅଛି, ଏଇ ଭିତରେ ଅଛି କି ଏଠି ଆମେ ଜାଣିନୁ ଅଲରେଡ଼ି। ତ ସେଇଠି ଭାଇ ସେମାନେ ଦେଖିପାରୁଥିବେ, ଛୁଆଟା ପିଟୁଛନ୍ତି, ଆବାଜ ବି ଆସୁଛୁ, ଜଷ୍ଟ ଆବାଜ ବି ଆସୁଛୁ। ତ ଚାଲନ୍ତୁ ସେଠିକି ବି ଯିବା। ଆଉ ଘଣ୍ଟକୁ ମାନେ ପଥରକୁ ପଥର ପିଟିଲେ ଘଣ୍ଟର ଆବାଜ। ଆମର ଆଉ ଗୋଟେ ଟୋକା ଆସିଗଲା, ସିଏ ବି ଆସିଗଲା। ତ ବେ ହେ, ମୁଁ ସେଟା ଏ ମୋତେ କହ, ଏ ଏତେ ଉପରେ ସେ ପଥର ସିମେଣ୍ଟ ବାଲା ଆଣିକି କରୁଛନ୍ତି।
ଗୋଟେ ମନ୍ଦିର ଗୋଟେ ଦେଖେଇ ଦିଏ ଛଡ଼ାକୁ।
ହଁ।
ହେଲା, ଏ ଦେଖ, ଆଉ ମନ୍ଦିରଟା ଦେଖିଲ ନା?
ଆଚ୍ଛା, ମନ୍ଦିର ପାଖକୁ ଯିବା।
ଜାଗାରେ ଦେଖ ମନ୍ଦିର।
ଚାଲ ଟିକେ ମନ୍ଦିର ପାଖକୁ ଯିବା ବସ୍।
ପଥର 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 ସବୁ ମନ୍ଦିର।
ତ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ସେ ତିନି ଜଣ ସେଠି ଠିଆ ହେଇଛନ୍ତି। ଦେ, ବଜାନା ବଜାନା, ମତେ ମତେ ସାଉଣ୍ଡଟା ଏତେ ନାହିଁ, ଏତେ ସାଉଣ୍ଡ ନାହିଁ, ସାଉଣ୍ଡଟା ନାହିଁ। ଦେଖିବା କେଇଠି ସାଉଣ୍ଡ ହୁଏ। ପ୍ରତ୍ୟେକ ପଥର ତ ଆବାଜ ହେଉଛି ପିଟିଲା ବେଳକୁ, ପ୍ରତ୍ୟେକ ପଥର ଆବାଜ ହେଉଛି। ପ୍ରତ୍ୟେକ ପଥର ଆବାଜ ହେଉଛି। ଦେଖିବା କେଇଟା ପଥର ଆବାଜ ହେଉଛି, ପିଟିକି ଦେଖିବା। ପଥର ଗୋଟେ ଛୋଟିଆ ପଥର ଦେଖ, ଗୋଟେ ଛୋଟିଆ ପଥର ଦେନା, ଦେ ତ ଗୋଟେ ମତେ ଦେ, ମତେ ମତେ ଦେ। ଆ ଦେଖିବ, ଖୋଜା ଖୋଜା ଖୋଜା।
ଶୁଣିବୁ ହେଲା।
ଦେଖ, ପଥର ଖୋଜୁଛି ସାଉଣ୍ଡ ଶୁଣିବା ପାଇଁ।
ପଥର ସୁଗା ହେଲା ନା? ତୁ ତ ପ୍ୟାଣ୍ଡେଲ ପାଖକୁ ଯା, ଆମେ ସବା ଉପରେ ଦେଖିବୁ।
ଏଇଟା କ'ଣ ବେ? କି ଗୁମ୍ଫା, ଛୋଟ ଗୁମ୍ଫା।
ପ୍ୟାଣ୍ଡେଲ ହଁ।
ସାଇଡ୍ରେ ଭିଉ।
ଡେଲି ସକାଳ ଆଇବୁ, 2-3 ଥର ଓହ୍ଲେଇବୁ, ଚଢିବୁ, ପୁରା ଏକ୍ସରସାଇଜ ହେଇଯିବ।
ଏଇଟା ରହିଛି ତାର ମନ୍ଦିର। ତ ଆରେ ହେଉଛି ଭିଉ, ଏତେ ସୁନ୍ଦର ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିଜେ ଆସିବେ। ଏବେ ତ ମକର ମହୋତ୍ସବ ମେଳା ପାଇଁ ମିନିମମ୍ 10 ଦିନ ମେଳା ବସିବ ଏଇଠି। ତ ଆପଣମାନେ ବି ଆସିପାରିବେ, ଭିଜିଟ୍ କରିପାରିବେ, ଲୋକେସନ୍କୁ ଦେଖିପାରିବେ କେମିତି ଅଛି ଜାଗା, କେମିତି ଆଉ ଭିଉ କେମିତି। ନିହାତି ଉପରକୁ ଆସିବେ, ଉପରକୁ ଆସିଲା ପରେ ଭିଉଟା ପାଇପାରିବେ, ନହେଲେ ସେମିତି ପାଇପାରିବେ ନାହିଁ। ଆଉ ଏଠିକାର ଯାହା ଭିଉ, ତ ସେ ଚାଲନ୍ତୁ ଦେଖନ୍ତୁ, ସେ ଠିଆ ହେଇଛନ୍ତି, ମୁଁ ଏଠି ବସିଛି। ଇଏ ହେଉଛି ଆମର ଭିଉ, ବହୁତ ସୁନ୍ଦର ଲାଗୁଛି ଜାଗା। ମାନେ ପବନଟା ଯଦି ଉପରେ ଦେଉଛୁ, I like ଇଟ୍। ତ ଦେଖାଯାଉ, ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା? ଏସବୁ ଆସିକି ଦେଖିପାରୁଥିବେ, ଭାଇ ଭଉଣୀମାନେ ଆସି ସବୁ ଠିଆ ହେଇଛନ୍ତି। ଆଉ କିସ କହୁଛନ୍ତି ଆପଣ? କିଛି କହିବେ?
କହିମି କି ସେ ବୁଢା ତ ଜାଳିକି ହାଉଡ଼ି ସେଇଠି।
କିଛି କୁହନ୍ତୁ। କିଛି କହିବନି, ହାଲତ ଖରାପ। ତମେ ଏଠି ତା ଦବାଇ ସରିଗଲା।
ହଁ, ଦେଖାଉଛି ଦେଖାଉଛି ଦେଖାଉଛି।
ତା ଦବାଇ ସରିଗଲା। ଆରେ ଗୁଟକା ନହେଲେ ସେ ଚଢି ପାରିବ ନାହିଁ। ଗୁଟକା ପାଇଁ ହେଲାଣି ପାଗଳ।
ମୁଁ ଗୋଟେ କରୁଛି କିସ୍ତିର।
ସୁନ୍ଦର ଲାଗୁଛି। ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଲୋକେସନଟା କେମିତି ଲାଗିଲା। ଆଉ ମକର ପାଇଁ ଇଏ 10 ଦିନ କି 11 ଦିନ ହେବ ଆମର, 7 ଦିନ ନା 7 ଦିନ ଯାହା ବି ମହୋତ୍ସବ ଏଠି ମେଳା ବସିବ। ତ ନିଜେ ଆସିବେ, 10 ଦିନ ଭିତରେ କେବେ ଆସିବେ, ଭିଜିଟ୍ କରିବେ, ଲୋକେସନଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ପାଇଲୁ ନା?
ଲୋକେସନଟା କେମିତି ଲାଗିଲା ମୋତେ ଟିକେ କୁହନ୍ତୁ।
ହେଇ ଜଣଙ୍କୁ ଫୋନ ମାରିବେ।
ଟିକେ ଆମ ସବସ୍କ୍ରାଇବର ଟିକେ କୁହନ୍ତୁ କେମିତି ଲାଗିଲା ଆମକୁ, ଆପଣଙ୍କୁ କେମିତି ଲାଗିଲା?
ମୁଁ ଆଗରୁ ଆସିଛି।
ଖୁସିର କ୍ୟାମେରା ଉଡ଼ି ଆସିଥିବ, ଆସିନି।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ
ଆସିଥିଲେ ଦେଖେଇ ଦେଇଥାନ୍ତା ତାକୁ।
ଏତିକି ମୁଁ ରଖୁଛି।
କାଲି ପରଦିନ।
ଆଜିକା ପାଇଁ ଏତିକି। ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଗରୁ ଆସିବା।
ତ ପୁଣି ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ନିହାତି କମେଣ୍ଟ କରିବେ, ଲାଇକ୍ କରିବେ।